ଅଷ୍ଟମ ଅଧ୍ୟାୟ। ରାଜା ପରୀକ୍ଷିତଙ୍କର ବିବିଧ ପ୍ରଶ୍ନ। ରାଜା ପରୀକ୍ଷିତ କହିଲେ, ଭଗବାନ! ନିର୍ଗୁଣ ଭଗବାନଙ୍କର ଗୁଣାବଳୀ ବର୍ଣ୍ଣନା କରିବା ନିମନ୍ତେ ବ୍ରହ୍ମାଙ୍କର ଆଦେଶ ପାଇବା ପରେ ନାରଦ ଯେଉଁମାନଙ୍କ ଆଗରେ କିପରି ଭାବରେ ସେହି ବିଷୟ ବର୍ଣ୍ଣନା କଲେ, ତାହା ଜାଣିବାକୁ ମୋର ଇଚ୍ଛା ହେଉଛି। ଏକେ ତ ଅଚିନ୍ତ୍ୟ ଶକ୍ତିମାନଙ୍କର ନିଳୟ। ଭଗବାନଙ୍କର କଥା ହିଁ ଲୋକମାନଙ୍କ ନିମନ୍ତେ ପରମ ମଙ୍ଗଳକାରକ। ପୁଣି ସମସ୍ତଙ୍କୁ ଭଗବତ୍ ଦର୍ଶନ କରାଇବା ହେଉଛି ଦେବର୍ଷି ନାରଦଙ୍କର ସ୍ୱଭାବ। ଯେହେତୁ ଆପଣ ହେଉଛନ୍ତି ଦେବ ବେଦବେତ୍ତାମାନଙ୍କ ମଧ୍ୟରେ ଶ୍ରେଷ୍ଠ, ତେଣୁ କୃପା କରି ଆପଣ ମୋତେ ଏ ବିଷୟରେ କୁହନ୍ତୁ। ହେ ମହାଭାଗ୍ୟବାନ ଶୁକଦେବ! ଆପଣ ମୋତେ ଏହିପରି ଉପଦେଶ ଦିଅନ୍ତୁ, ଯାହାଦ୍ୱାରା ମୁଁ ମୋର ଆସକ୍ତିରହିତ ମନକୁ ସର୍ବାତ୍ମା ଶ୍ରୀକୃଷ୍ଣଙ୍କଠାରେ ତନ୍ମୟ କରିଦେଇ ଦେହତ୍ୟାଗ କରିପାରିବି। ଯେଉଁମାନେ ଶ୍ରଦ୍ଧା ସହିତ ପ୍ରଭୁଙ୍କର ଲୀଳା ନିତ୍ୟ ଶ୍ରବଣ ଓ କୀର୍ତ୍ତନ କରନ୍ତି, ସେମାନଙ୍କର ହୃଦୟରେ ଅତି ଶୀଘ୍ର ଭଗବାନ ଆବିର୍ଭୂତ ହୋଇଯାଆନ୍ତି। ଶରତ ଋତୁ ଆସିଗଲେ ଜଳରେ ମଳିନତା ଯେପରି ସ୍ୱତଃ ଦୂର ହୋଇଯାଏ, କୃଷ୍ଣଚନ୍ଦ୍ର କର୍ଣ୍ଣରନ୍ଧ୍ର ଦେଇ ଶ୍ରୀକୃଷ୍ଣ ଯାଇ ଭକ୍ତମାନଙ୍କର ଭାବମୟ ହୃଦୟକମଳରେ ବିରାଜମାନ ହୋଇଗଲେ ଭକ୍ତଙ୍କ ମନରେ ମଳ ସେହିପରି ସ୍ୱତଃ ନଷ୍ଟ ହୋଇଯାଏ। ମାର୍ଗରେ ସମସ୍ତ କ୍ଳେଶ ଲଙ୍ଘନ କରି ପଥିକ ତା'ର ଘରେ ପହଞ୍ଚିଗଲେ ଯେପରି ସେ ଘର ଛାଡ଼ି ଆଉ କେଉଁଆଡ଼େ ଯାଏ ନାହିଁ, ଶୁଦ୍ଧ ହୃଦୟର ଭକ୍ତ ସେହିପରି କ୍ଷଣକ ପାଇଁ ମଧ୍ୟ ଶ୍ରୀକୃଷ୍ଣଙ୍କ ପାଦପଦ୍ମକୁ ଛାଡ଼ନ୍ତି ନାହିଁ। ଭଗବାନ ପଞ୍ଚଭୂତ ସହିତ କ୍ଷେତ୍ରଜ୍ଞର ଅର୍ଥାତ୍ ଜୀବର ତ କୌଣସି ସମ୍ବନ୍ଧ ନାହିଁ, ତଥାପି ତାହାର ସ୍ଥୂଳ ଶରୀର ପଞ୍ଚଭୂତରେ ହିଁ ନିର୍ମିତ ହୋଇଥାଏ। ଭଗବାନ ପଞ୍ଚଭୂତ ସହିତ କ୍ଷେତ୍ରଜ୍ଞ ଅର୍ଥାତ୍ ଜୀବର ତ କୌଣସି ସମ୍ବନ୍ଧ ନାହିଁ, ତଥାପି ତାହାର ସ୍ଥୂଳ ଶରୀର ପଞ୍ଚଭୂତରେ ହିଁ ନିର୍ମିତ ହୋଇଥାଏ। ଏହା ସ୍ୱଭାବତଃ ହୋଇଯାଏ ନା ଅନ୍ୟ କୌଣସି କାରଣରୁ ହୁଏ, ତାହାର ମର୍ମ ତ ଆପଣ ଯଥାର୍ଥ ରୂପେ ଜାଣିଥିବେ। କୃପା କରି ମୋତେ ତାହା କୁହନ୍ତୁ। ଆପଣ କହିଥିଲେ ଯେ ଭଗବାନଙ୍କର ନାଭିରୁ ପଦ୍ମ ପ୍ରକଟିତ ହେଲା ଏବଂ ତହିଁରୁ ସକଳ ଭୁବନ ସୃଷ୍ଟି ହେଲା ଏବଂ ସାଧାରଣ ମନୁଷ୍ୟର ଯେପରି ଓ ଯେତେ ପ୍ରକାର ଅବୟବ ରହିଥାଏ, ଭଗବାନଙ୍କର ମଧ୍ୟ ସେହିପରି ସେତେ ପ୍ରକାର ଅବୟବ ରହିଛି। ତାହା ହେଲେ ଭଗବାନ ଅବୟବ ଦ୍ୱାରା ସୀମିତ ନାହାନ୍ତି ନା ଅଛନ୍ତି? ଦୟାକରି ମୋତେ ଏହା ବୁଝାଇ କୁହନ୍ତୁ। ଯାହାଙ୍କ କୃପାରୁ ସର୍ବଭୂତମୟ ବ୍ରହ୍ମା ପ୍ରାଣୀମାନଙ୍କୁ ସୃଷ୍ଟି କରନ୍ତି ଏବଂ ଯାହାଙ୍କର ନାଭିକମଳରୁ ଉତ୍ପନ୍ନ ହେଉଥିଲେ ମଧ୍ୟ କେବଳ ତାହା କୃପାରୁ ହିଁ ସେ ତାହାଙ୍କର ରୂପ ଦର୍ଶନ କରିପାରିଥିଲେ। ସଂସାରର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟର କାରଣ ସେହି ସର୍ବାନ୍ତର୍ଯ୍ୟାମୀ ତଥା ମାୟାର ସ୍ୱାମୀ ପରମପୁରୁଷ ପରମାତ୍ମା ନିଜ ମାୟାକୁ ତ୍ୟାଗ କରିଦେବା ପରେ କେଉଁଥିରେ କେଉଁ ରୂପରେ ନିବାସ କରନ୍ତି, ତାହା ମଧ୍ୟ କୁହନ୍ତୁ। ଆପଣ ପ୍ରଥମେ କହିଲେ ଯେ ବିରାଟ ପୁରୁଷଙ୍କର ଅଙ୍ଗରୁ ବିଭିନ୍ନ ଲୋକ, ଭୁବନ ଓ ଲୋକପାଳମାନଙ୍କର ସୃଷ୍ଟି ହେଲା। ପୁଣି କହିଲେ ଯେ ଲୋକପାଳମାନଙ୍କ ସହିତ ବିଭିନ୍ନ ଲୋକ ମଧ୍ୟ ତାହାଙ୍କର ଅବୟବ। ଏହି ଦୁଇଟିର ତାତ୍ପର୍ଯ୍ୟ କ'ଣ? ମହାକଳ୍ପ ଓ ତାହାର ଅନ୍ତର୍ଗତ ଗୌଣ କଳ୍ପ ଆଦି ବିଷୟରେ ବୁଝାଇ କୁହନ୍ତୁ। କାଳର ଅନୁମାନ କିପରି କରାଯାଏ? ଭୂତ, ଭବିଷ୍ୟତ, ବର୍ତ୍ତମାନ ଏସବୁ ଶବ୍ଦର ଅର୍ଥ କ'ଣ ଏବଂ କେଉଁ ପ୍ରାଣୀମାନେ ନିଜକୁ ଦେହ ବୋଲି ଧରିନିଅନ୍ତି? ସେମାନଙ୍କୁ ଦିଆଯାଇଥିବା ଆୟୁର ପରିମାଣ କେତେ? ହେ ବ୍ରାହ୍ମଣଶ୍ରେଷ୍ଠ! କାଳର ତ୍ରୁଟି ଆଦି ସଂକ୍ଷିପ୍ତ ଗତି ଓ ବର୍ଷ ଆଦି ସ୍ଥୂଳ ଗତି କିପରି ଜଣାଯାଏ? ବିଭିନ୍ନ ପ୍ରକାରର କର୍ମରୁ ଜୀବକୁ କେତେ ପ୍ରକାର ଓ କିପରି ଗତି ସବୁ ମିଳେ? ମନୁଷ୍ୟ ସତ୍ତ୍ୱ, ରଜ ଓ ତମ ଗୁଣ ଅନୁସାରେ ଯେପରି କର୍ମ ସବୁ କରେ, ତାହାକୁ ତା'ର ସେହି କର୍ମ ଅନୁସାରେ ହିଁ ଦେବ, ମନୁଷ୍ୟ ଓ ତିର୍ଯ୍ୟକ୍ ଆଦି ନାନା ଯୋନି ମିଳେ। ଅତଏବ ତାହା କର୍ମର ହିସାବ କିଏ ରଖନ୍ତି? ପୃଥିବୀ, ପାତାଳ, ଦିଗ, ଆକାଶ, ଗ୍ରହ, ନକ୍ଷତ୍ର, ପର୍ବତ, ନଦୀ, ସମୁଦ୍ର, ଦ୍ୱୀପ ଓ ସେସବୁରେ ବାସ କରୁଥିବା ଜୀବମାନଙ୍କର କିପରି ଉତ୍ପତ୍ତି ହୁଏ? ବ୍ରହ୍ମାଣ୍ଡ ଭିତରେ ଓ ବାହାରେ ପରିମାଣ କେତେ, ତାହା ବୁଝାଇ କୁହନ୍ତୁ ଏବଂ ତାହା ସହିତ ମହାପୁରୁଷମାନଙ୍କର ଚରିତ୍ର, ବର୍ଣ୍ଣାଶ୍ରମ ଭେଦ ଓ ସେସବୁର ଧର୍ମ ମଧ୍ୟ ନିରୂପଣ କରନ୍ତୁ। ବିଭିନ୍ନ ଯୁଗର ସ୍ୱରୂପ ଓ ବିଧି, ବିଭିନ୍ନ ଯୁଗର ଧର୍ମ ତଥା ଶ୍ରୀହରିଙ୍କର ବିଭିନ୍ନ ଅବତାରରେ ପରମ ଆଶ୍ଚର୍ଯ୍ୟମୟ ଚରିତ ବିଷୟରେ ମଧ୍ୟ କୁହନ୍ତୁ। ମନୁଷ୍ୟମାନଙ୍କର ସାଧାରଣ ଧର୍ମ କ'ଣ ଓ ବିଶେଷ ଧର୍ମ କ'ଣ? ବିଭିନ୍ନ ଧନ୍ଦା କରୁଥିବା ଲୋକମାନଙ୍କର, ରାଜସିମାନଙ୍କର ଓ ବିପଦଗ୍ରସ୍ତ ଲୋକଙ୍କର ଧର୍ମ କ'ଣ ତାହା ମଧ୍ୟ କୁହନ୍ତୁ। ଦୈତ୍ୟମାନଙ୍କର ସଂଖ୍ୟା କେତେ? ସେସବୁର ସ୍ୱରୂପ ଓ ଲକ୍ଷଣ କ'ଣ? ଭଗବାନ ଆରାଧନାର ଓ ଅଧ୍ୟାତ୍ମିକ ଯୋଗର ବିଧି କ'ଣ? ଯୋଗେଶ୍ୱରମାନଙ୍କୁ କେଉଁ କେଉଁ ଐଶ୍ୱର୍ଯ୍ୟ ପ୍ରାପ୍ତ ହୁଏ ଏବଂ ଶେଷରେ ସେମାନଙ୍କୁ କି ଗତି ମିଳେ? ଯୋଗୀମାନଙ୍କର ଲିଙ୍ଗଶରୀର କିପରି ଭଙ୍ଗ ହୁଏ? ବେଦ, ଉପବେଦ, ଧର୍ମଶାସ୍ତ୍ର, ଇତିହାସ ଓ ପୁରାଣମାନଙ୍କର ସ୍ୱରୂପ ତଥା ତାତ୍ପର୍ଯ୍ୟ କ'ଣ? ପ୍ରାଣୀଙ୍କର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ କିପରି ହୋଇଥାଏ? କୂପ, ପୁଷ୍କରିଣୀ ଖେଳାଇବା ଆଦି ପୂତକର୍ମର, ଯଜ୍ଞଯାଗାଦି ବୈଦିକ ଏବଂ କାମ୍ୟ କର୍ମମାନଙ୍କ ତଥା ଧର୍ମ, ଅର୍ଥ, କାମ ପରିପୂରଣ ବିଧି କ'ଣ? ପ୍ରଳୟ ସମୟରେ ଯେଉଁ ଜୀବମାନେ ପ୍ରକୃତିରେ ଲୀନ ହୋଇଯାଆନ୍ତି, ସେମାନଙ୍କର ପୁଣି ଉତ୍ପତ୍ତି କିପରି ହୁଏ? ପାଷାଣ୍ଡତାର ଉତ୍ପତ୍ତି କିପରି ହୁଏ? ଆତ୍ମାର ବନ୍ଧନ ଓ ମୋକ୍ଷର ସ୍ୱରୂପ କ'ଣ ଏବଂ ଆତ୍ମା ନିଜର ସ୍ୱରୂପରେ କିପରି ଅବସ୍ଥିତ ହୁଏ? ଭଗବାନ ତ ପରମ ସ୍ୱତନ୍ତ୍ର, ସେ କିପରି ନିଜ ମାୟାରେ କ୍ରୀଡ଼ା କରନ୍ତି ଏବଂ ତାହା ଛାଡ଼ିଦେଇ ସେ କିପରି ପୁଣି ସାକ୍ଷୀ ପରି ଉଦାସୀନ ହୋଇଯାଆନ୍ତି? ଭଗବାନ! ମୁଁ ଆପଣଙ୍କର ଶରଣାଗତ। ମୁଁ ଏସବୁ ଯାହା ପଚାରିଲି, ଦୟାକରି ଗୋଟି ଗୋଟି କରି ଏସବୁ ବିଷୟରେ ତାତ୍ତ୍ୱିକ ନିରୂପଣ କରନ୍ତୁ। ଏହିସବୁ ବିଷୟରେ ଅନ୍ୟମାନେ ତ ନିଜ ପୂର୍ବ ପରମ୍ପରାରୁ ଶୁଣିଥିବା କଥାକୁ ହିଁ ଅନୁସରଣ କରିଥାନ୍ତି, କିନ୍ତୁ ଆପଣ ତ ସ୍ୱୟମ୍ଭୂ ବ୍ରହ୍ମାଙ୍କର ସମାନ ପରମ ପ୍ରମାଣ। ହେ ବ୍ରହ୍ମନ୍! ଆପଣ ମୋର କ୍ଷୁଧା ତୃଷା ପାଇଁ ଚିନ୍ତା କରନ୍ତୁ ନାହିଁ। ମୋର ପ୍ରାଣ କେବଳ କ୍ରୋଧାନ୍ୱିତ ବ୍ରାହ୍ମଣଙ୍କର ଶାପ ବିନା ଅନ୍ୟ କୌଣସି କାରଣରୁ ଚାଲିଯିବ ନାହିଁ। କାରଣ ମୁଁ ଆପଣଙ୍କର ମୁଖାରବିନ୍ଦରୁ ନିର୍ଗତ ଭଗବାନଙ୍କର ଅମୃତମୟ ଲୀଳାରସ ପାନ କରୁଛି। ଶ୍ରୀ ସୂତ କହିଲେ, ହେ ଶୌନକାଦି ଋଷିଗଣ! ସାଧୁସନ୍ଥମାନଙ୍କର ସଭାରେ ଭଗବାନଙ୍କ ଲୀଳାକଥା ଶୁଣେଇବା ନିମନ୍ତେ ରାଜା ପରୀକ୍ଷିତ ଏହିପରି ପ୍ରାର୍ଥନା କରିବାରୁ ଶୁକଦେବ ଅତ୍ୟନ୍ତ ଆନନ୍ଦିତ ହେଲେ। ସେ ତାଙ୍କୁ ବେଦତୁଲ୍ୟ ଶ୍ରୀମଦ୍‌ଭାଗବତ ମହାପୁରାଣ ଶୁଣେଇଲେ, ଯାହାକି ବ୍ରହ୍ମକଳ୍ପ ଆରମ୍ଭରେ ସ୍ୱୟଂ ଭଗବାନ ବ୍ରହ୍ମାଙ୍କୁ ଶୁଣାଇଥିଲେ। ପାଣ୍ଡୁବଂଶ ଶିରୋମଣି ପରୀକ୍ଷିତ ତାଙ୍କୁ ଯେଉଁ ଯେଉଁ ପ୍ରଶ୍ନ ପଚାରିଥିଲେ, ସେ ଗୋଟି ଗୋଟି କରି ସେହିସବୁ ପ୍ରଶ୍ନର ଉତ୍ତର ଦେବାକୁ ଆରମ୍ଭ କଲେ। ଇତି ଶ୍ରୀ ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟଃ ସ୍କନ୍ଧେ ପ୍ରଶ୍ନବିଧାନମଷ୍ଟମୋऽଧ୍ୟାୟଃ।